ଝାରସୁଗୁଡ଼ାର ଗୋଶାଲା ନେ ପହଞ୍ଚିଲେ ପୂର୍ବତନ୍ ବିଧାୟିକା ଦୀପାଳି ଦାସ। ଜୁହାର, ମୁଇଁ ଗୌରୀ। ଆଜ୍ ଝାରସୁଗୁଡ଼ା ସହରର ଗୋଶାଲା ନେ ପହଞ୍ଚିକରି ଗାଈ ମାନଙ୍କର ଅବସ୍ଥା ଆଉ ସେମାନଙ୍କର ରହିବାର ବ୍ୟବସ୍ଥା କେ ବୁଲିକରି ଦେଖିଛନ୍ ଝାରସୁଗୁଡ଼ାର ପୂର୍ବତନ୍ ବିଧାୟିକା ସୁଶ୍ରୀ ଦୀପାଳି ଦାସ। ସହର ଭିତରେ ରାସ୍ତାଥି ବୁଲୁଥିବାର ଗାଈ ମାନଙ୍କର ଲାଗି ଆକ୍ସିଡେଣ୍ଟ ହେଉଥିବାନୁ ସେମାନଙ୍କୁ ଗୋଶାଲା କେ ଆନବାରଟା ଜିଲ୍ଲା ପ୍ରଶାସନର ଗୁଟେ ଭଲ୍ ପଦକ୍ଷେପ ବୋଲି ସେ କହିଛନ୍। ହେଲେ ଖାଲି ଆନିଦେଲେ ଦାୟିତ୍ୱ ସରି ନାଇଁ ଯାଏ। ସେମାନଙ୍କର ଖାଇବାର, ରହିବାର ଜାଗା, ଚିକିତ୍ସା ଆଉ ସବୁଦିନର ଯତନ ଲାଗି ଠିକ୍ ବ୍ୟବସ୍ଥା ହେବାର ଦରକାର ବୋଲି ସେ ମତ ଦେଇଛନ୍। ଇହାଦେ ଗୋଶାଲାନେ ପାଖାପାଖି 232ଟା ଗାଈ ରହିଛନ୍ ଆଉ ଇ ସଂଖ୍ୟାକେ 500ରୁ ଅଧିକା କରବାର ଲକ୍ଷ୍ୟ ରଖାଯାଇଛେ ବୋଲି କୁହାଯାଇଛେ। ହେଲେ ଗଲା 2 ଦିନ ହେଲାନ ଗାଈ ମାନଙ୍କର ଲାଗି ଠିକ୍ ସମୟାଥି ଚାରା ଆଉ ଖାଇବାର ଜିନିଷ ନାଇଁ ପହଞ୍ଚୁଥିବାର୍କେ ନେଇକରି ସେ ଚିନ୍ତା ପ୍ରକଟ କରିଛନ୍। ସବୁଦିନ ଠିକ୍ ଟାଇମ୍ ଥି ଖାଇବାର ଜିନିଷ ପହଞ୍ଚାବାର ଲାଗି ସେ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରିଛନ୍। ଗୋଶାଲାର ଉନ୍ନତି ଲାଗି ମ୍ୟୁନିସିପାଲିଟି ତରଫନୁ 12 ଲାଖ ଟଙ୍କାର ଛାତ ତିଆରି କାମକେ ଅନୁମୋଦନ ମିଳିଥିବାର ଆଉ ଦୁଇ ଜଣ କର୍ମଚାରୀ ଦେବାର ନିଷ୍ପତ୍ତି ନିଆଯାଇଥିବା ଲାଗି ସେ ମ୍ୟୁନିସିପାଲିଟିକେ ଧନ୍ୟବାଦ ଜଣାଇଛନ୍। ଇତାର ସାଙ୍ଗେ ଗାଈ ମାନଙ୍କର ଭଲ୍ ଯତନ ଲାଗି ଆହୁରି ଦୁଇ ଜଣ କର୍ମଚାରୀ ବଢ଼ାବାର ଲାଗି ପୌରପାଳିକା ଅଧ୍ୟକ୍ଷାଙ୍କୁ ସେ ଅନୁରୋଧ କରିଛନ୍। ଜିଲ୍ଲା ପ୍ରଶାସନ ତରଫନୁ ଗାଈ ମାନଙ୍କର ଦେଖାଶୁଣା ଲାଗି ଜଣେ ନିର୍ଦ୍ଦିଷ୍ଟ ଲୋକକୁ ଦାୟିତ୍ୱ ଦେବାର ଲାଗି ସେ ଦାବି କରିଛନ୍, ଯାହାର ଦ୍ୱାରା ସବୁ ଗାଈ ମାନଙ୍କର ଯତନ ଠିକ୍ ହିସାବେ ହେଇପାରବା। ଝାରସୁଗୁଡ଼ା ଜିଲ୍ଲାନେ ଗାଈ ଆଉ ପଶୁପକ୍ଷୀମାନଙ୍କର ଚିକିତ୍ସା ଲାଗି ଜଣେ ଭଲ୍ ପଶୁ ଡାକ୍ତରଙ୍କ ନିହାତି ଦରକାର ଅଛେ ବୋଲି ବି ସୁଶ୍ରୀ ଦୀପାଳି ଦାସ ଗୁରୁତ୍ୱ ଦେଇଛନ୍। ଗୋଶାଲାର ଉନ୍ନତି ଲାଗି ତାଙ୍କର ପରିବାର ସବୁବେଳେ ସହଯୋଗ କରବାର୍କେ ପ୍ରସ୍ତୁତ ଅଛନ୍ ବୋଲି ସେ କହିଛନ୍। ଇତାର ସାଙ୍ଗେ ନବ ଦାସ ଫାଉଣ୍ଡେସନ ତରଫରୁ ବି ଦରକାର ହିସାବେ ଛାତ, ଚାରା ଆଉ ଜିନିଷପତ୍ର ଯୋଗାଇ ଦେବାର ଲାଗି ତାଙ୍କର ସଂସ୍ଥା ପ୍ରସ୍ତୁତ ଅଛେ ବୋଲି ସେ କହିଛନ୍। ଶେଷକେ ଗାଈମାନଙ୍କର ସୁରକ୍ଷା ସାଙ୍ଗେ ସେମାନଙ୍କର ଭଲ୍ ଜୀବନଯାପନ ଲାଗି ପ୍ରଶାସନ, ମ୍ୟୁନିସିପାଲିଟି ଆଉ ସମାଜର ସମସ୍ତେ ମିଶିକରି ଦାୟିତ୍ୱ ନେବାର ନିହାତି ଦରକାର ବୋଲି ସେ ମତ ରଖିଛନ୍। ଝାରସୁଗୁଡ଼ାନୁ ନିରଞ୍ଜନଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
କିଛି ଦିନ ଆଗରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଡ଼ୁ ଗୋଟେ ପଦକ୍ଷେପ ନିଆଯାଇଥିଲା ଯେ ଟାଉନରେ ଯେନ୍ ମାନେ ଆକ୍ସିଡେଣ୍ଟସ୍ ମାନେ ହଉଛି, ସେଥିଲାଗି ଯେତେ ବି ଗୋମାତା ମାନେ ଅଛନ୍, ତାଙ୍କୁ ସ୍ଥାନାନ୍ତର କରବାର ଲାଗି ଶ୍ରୀକୃଷ୍ଣ ଗୋଶାଲା ଏବଂ ଅନ୍ୟାନ୍ୟ ଗୋଶାଲା। ନିଶ୍ଚିତ ଭାବରେ ଦେଖୁନ୍, ସ୍ଥାନାନ୍ତର କରବାର ଗୋଟେ ଭଲ ପଦକ୍ଷେପ ହେ, କିନ୍ତୁ ଗାଈ ମାନେ ଆମର ଗୋମାତା, ଆମର ସୋସାଇଟିର ସବୁଥିରୁ ଉଚ୍ଚତମ ସମ୍ମାନରେ ଆମେ ତାଙ୍କୁ ପୂଜା କରସୁ ଏବଂ ଖାଲି ସ୍ଥାନାନ୍ତର କଲେ ନାଇଁ ହୁଏ, ତାଙ୍କର ସୁବିଧା ମାନେ ତାଙ୍କୁ ପହଞ୍ଚାବାକେ ପଡବା। 232ଟା ଗାଈ ଏବେ ଇନୁ ପ୍ରେଜେଣ୍ଟ ଅଛନ୍। 500ର ଟାର୍ଗେଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେଇଛେ ବୋଲି କୁହାଯାଉଛନ୍ କି ତାଙ୍କର 500ରୁ ଅଧିକ। କିନ୍ତୁ ମୋର ଆଜି ପ୍ରଶ୍ନ ଅଛି ଯେ ତାଙ୍କର ସୁବିଧା ଲାଗି ସେମାନେ କାଣା ନିଷ୍ପତ୍ତି ନେଇଛନ୍? 2 ଦିନ ହେଲାନ ତାଙ୍କୁ ଠିକ ସମୟରେ ଚାରା ନାଇଁ ପହଞ୍ଚିବା। ସିଡିପିଓ ଦାୟିତ୍ୱ ନେଇଥିଲେ ଯେ ଚାରା ସମୟରେ ପହଞ୍ଚାବେ କହିକିନା, କିନ୍ତୁ ଏବେ ଇନକେ ଆସିକିନା ଜଣା ପଡୁଛି ଯେ ମାନେ 2 ଦିନ ହେଲାନ ଠିକ ଟାଇମରେ ଖାନା ନାଇଁ ପହଞ୍ଚିथे। ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ମ୍ୟୁନିସିପାଲିଟି କେ ବହୁତ ବହୁତ ଧନ୍ୟବାଦ ଦେମି ଯେ ମ୍ୟୁନିସିପାଲିଟି ଆରୁ କମ ସେ କମ 12 ଲକ୍ଷ ଟଙ୍କାର ସେଡ୍ର କାମ ଲାଗି ଆମର ପ୍ରସ୍ତାବ ମଞ୍ଜୁରୀ ହେଇଛେ କାଉନସିଲରେ ଏବଂ ତାର ସାଙ୍ଗେ ଦୁଇଟା ଲେବର ବି ଦେବାର ଲାଗି ଗାଈ ମାନଙ୍କର ମାନେ ଗାଈ ଗୋମାତା ମାନଙ୍କର ସୁରକ୍ଷା ଲାଗି, ତାଙ୍କର ଦେଖଭାଲ ଲାଗି ସେମାନେ ନିଷ୍ପତ୍ତି ନେଇଛନ୍ତି। ମୋର ଅନୁରୋଧ ଅଛି ଚେୟାରମ୍ୟାନ ମ୍ୟାଡମକୁ ଯେ ସେ ଆଉ ଦୁଇଟା ଲେବର ବଢାବେ, ଯେନ୍ ମାନେ ଆସିକିନା ଏନୁ ଗାଈ ମାନଙ୍କର ସେବା କରିପାରିବେ। ଏବଂ ତାର ସାଙ୍ଗେ ସାଙ୍ଗେ ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ ଗୋଟେ ରିକ୍ୱେଷ୍ଟ କରବାକେ ଚାହିଁବି ଯେ ଯେତେ ବି ଆପଣ ସ୍ଥାନାନ୍ତର ଲାଗି ନିଷ୍ପତ୍ତି ନଉଛନ୍, ତାଙ୍କର ଦେଖଭାଲ ଲାଗି ବି ଆପଣ ଗୋଟେ ଡିଷ୍ଟ୍ରିକ୍ଟ ଆଡୁ ଗୋଟେ ବ୍ୟକ୍ତିକେ ରଖୁନ୍, ଯେ କି ପ୍ରତ୍ୟେକ ଗାଈକେ ତାର ନିଶ୍ଚିନ୍ତ ମାନେ ସେବା ଯୋଗେଇ ପାରବା। ଏବଂ ତାର ସାଙ୍ଗେ ମୁଁ ଆଉ ଗୋଟେ କଥା କହିବାକେ ଚାହିଁବି ଯେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ମାନେ ଜୀବଜନ୍ତୁ ମାନଙ୍କର ଲାଗି, ଗାଈ ହେଇଗଲେ କି ଅନ୍ୟ କେନ୍ସି ବି ପଶୁ ପକ୍ଷୀ ହେଇଗଲେ, ତାଙ୍କର ଲାଗି ଗୋଟେ ଭଲ ଡକ୍ଟରଟେ ନାହିଁ ଏବଂ ସେ ଡକ୍ଟର ବହୁତ ଜରୁରୀ ଆଏ ଆଜି ଡେଟ୍ରେ। ଏବଂ ଯେତେବେଳେ ମୁଇଁ ବିଧାୟକ ଥିଲି, ସେ ସମୟରେ ମୁଇଁ ଚିଠି ବି କରିଥିଲି ଏବଂ ସେ ପ୍ରୋସେସ ଆଗକେ ବି ବଢିଥିଲା। ତ ସେଥିଲାଗି ମୁଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ ଅନୁରୋଧ ବି କରିବି ଯେ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ଲାଗି ବି ସେମାନେ କିଛି ଗୋଟେ ବ୍ୟବସ୍ଥା କରୁନ୍ ଏବଂ ଗୋଶାଲାକେ ଆହୁରି କେନ୍ତା ଇମ୍ପ୍ରୁଭମେଣ୍ଟ ହେବା, ତାର ଲାଗି ମାନେ ଆମର ପରିବାର ସବୁବେଳେ ଆଗକେ ରହିବା। ଏବଂ ନବ ଦାସ ଫାଉଣ୍ଡେସନ ତରଫରୁ ବି ଆମେ ଗୋଶାଲାକେ ଯଦି କିଛି ଡୋନେଟ୍ କରିପାରମୁ, ଯେନ୍ଟା ବି ତାଙ୍କର ଜରୁରୀ ମନ୍ଦ ଜିନିଷ ଥିବା, ସେଡ୍ ହେଇଗଲା କି ତାଙ୍କର ଚାରା ହେଇଗଲା, ସେଥିଲାଗି ବି ଆମେ ପ୍ରସ୍ତୁତି ଅଛୁ।